ମହୁମାଛି ଆକ୍ରମଣରେ ୩୦ରୁ ଅଧିକ ଆହତ। ବୋରିଗୁମ୍ମା କାମତା ଶୈବପୀଠରେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ବେଳେ ମହୁମାଛି ଆକ୍ରମଣ ହୋଇଥିଲା। ମହୁମାଛି ଆକ୍ରମଣରେ ୩୦ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମନ୍ଦିର ନିକଟ ବରଗଛରେ ଥିବା ମହୁମାଛି ହଠାତ୍ ଆସି ଶ୍ରଦ୍ଧାଳୁଙ୍କୁ ଆକ୍ରମଣ କରିଥିଲେ। ସମସ୍ତେ ପ୍ରାଣବିକଳରେ ଦୌଡ଼ିବାକୁ ଲାଗିଲେ। ତୁରନ୍ତ ଆହତମାନଙ୍କୁ କୁମୁଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୋରିଗୁମ୍ମାରୁ ସହଯୋଗୀ ପିମ୍ପସ କୁମାର ରହୁଛନ୍ତି। ପିମ୍ପସ, କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ମଧୁ, ଆଜି ଯେହେତୁ ମହାଶିବରାତ୍ରି, ଆଉ ଯୋଉ କାମତାରେ ଯୋଉ ଶୈବପୀଠ ଅଛି, ଅତି ପୁରାତନ ଶୈବପୀଠ, ଯୋଉ ଶୈବପୀଠ ନିକଟରେ ଗୋଟେ ବଡ ବରଗଛ, ବହୁତ ପୁରାତନ ବରଗଛଟି ଅଛି। ଆଉ ସେଇ ବରଗଛରେ ପ୍ରାୟ 7-8 ଗୋଟି ମହୁମାଛି ମାନେ ଘର କରି ରହିଥିଲେ। ଯେତେବେଳେ ଶ୍ରଦ୍ଧାଳୁ ମାନଙ୍କର ଯୋଉ ଲମ୍ବା ଲାଇନ ଲାଗିଥିଲା, ଶଙ୍ଖ ଧ୍ୱନି ଘଣ୍ଟ ହୁଳହୁଳିରେ ଯୋଉ ପ୍ରକମ୍ପିତ ହେଇଥିଲା, ସେଇ ସମୟରେ ହଠାତ୍ ମହୁମାଛି ମାନେ ଆସି ଯୋଉ ଶ୍ରଦ୍ଧାଳୁ ମାନେ ଲମ୍ବା ଲାଇନରେ ଠିଆ ହେଇଥିଲେ, ସେଥିରେ ଛୋଟ ପିଲା ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଠିଆ ହେଇଥିଲେ ଲାଇନରେ। ଯେତେବେଳେ ମହୁମାଛି ହଠାତ୍ ଆସି ଆକ୍ରମଣ କଲେ, ଆଉ ସମସ୍ତେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ସେଥିମଧ୍ୟରୁ ପ୍ରାୟ 30 ଜଣଙ୍କୁ ଆକ୍ରମଣ ଯେତେବେଳେ ମହୁମାଛି ଆକ୍ରମଣ କରିଥିଲେ, ଆଉ ସଙ୍ଗେ ସଙ୍ଗେ ସେ ମନ୍ଦିର କମିଟି ବାଲା ଯେଉଁମାନେ ରହିଛନ୍ତି, ସେମାନେ ଅଗ୍ନିଶମ ବିଭାଗ, ବନ ବିଭାଗ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଡକେଇଥିଲେ। ଆଉ ସମସ୍ତଙ୍କୁ ଆମ୍ବୁଲାନ୍ସ ଆଣିକି ଯୋଉ କୁମୁଲି ମେଡିକାଲ ଅଛି, ସେଠାରେ ଚିକିତ୍ସା ପାଇଁ ସେ ଅଣାଯାଇଥିଲା ମଧୁ। ଆଉ ଯେତେବେଳେ ଅଗ୍ନିଶମ ବିଭାଗ ମଧ୍ୟ ଯୋଉ କର୍ତ୍ତୃପକ୍ଷ ମାନେ ଆସିଥିଲେ, ସେମାନେ ମଧ୍ୟ ମାନେ ଶେଷରେ ଆଉ କିଛି ଉପାୟ ନ ପାଇ ସେମାନେ ମନ୍ଦିର ଶ୍ରଦ୍ଧାଳୁ ମାନଙ୍କୁ ସେ ଜାଗାକୁ ଯିବା ପାଇଁ ମନା ବାରଣ କରିଥିଲେ। ତଥାପି କେତେକ ଅମାନିଆ ଭକ୍ତ ଯୋଉ ଶିବରାତ୍ର ପାଇଁ ଯୋଉ ଆସିଥିଲେ, ସେମାନେ ମଧ୍ୟ ଫେର ଏମାନଙ୍କର କଥାବାର୍ତ୍ତା ନ ଶୁଣିକି ଫେର ସେ ମନ୍ଦିର ଦର୍ଶନ ପାଇଁ ଲମ୍ବା ଲାଇନରେ ଠିଆ ହେଲେ। ପୁଣି ଏବେ ଯାହା ସୂଚନା ଆସୁଛି, 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରିଥିବା ସୂଚନା ଅଛି ମଧୁ।
ଓକେ, କେତେ ଜଣ ଆହତ କୁମୁଲି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେ ବାବଦରେ କିଛି ସୂଚନା?
ଆମେ ଏବେ ମେଡିକାଲ କର୍ତ୍ତୃପକ୍ଷକୁ ଆମେ ଯାହା ପଚାରି ବୁଝୁଥିଲୁ, ମୋଟ 50 ଜଣରୁ ଉର୍ଦ୍ଧ୍ୱ ହୋଇସାରିଲେଣି ବର୍ତ୍ତମାନ ସୁଦ୍ଧା। ଆଉ ସେଥିମଧ୍ୟରୁ କେହି ଗୁରୁତର ନାହାନ୍ତି, କୁମୁଲି ମେଡିକାଲରେ ହିଁ ଚିକିତ୍ସା ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପିମ୍ପସ କୁମାର ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।